ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତ ଅଞ୍ଚଳରେ କୁନ୍ଦେଇ ପୋଲିସ ପକ୍ଷରୁ ବ୍ୟାପକ ଯାଞ୍ଚ କରାଯାଉଥିବା ଜଣାପଡ଼ିଛି। ସୂଚନା ପ୍ରକାଶ, ଗତକାଲି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡା ଠାରେ ଲ୍ୟାଣ୍ଡମାଇନ ବିସ୍ଫୋରଣରେ 11 ଜଣ ଶହିଦ ହୋଇଥିଲେ। ସେହି ଘଟଣା ପରେ ଓଡ଼ିଶା ପୋଲିସ ସଜାଗ ହୋଇଥିବା ଦେଖିବାକୁ ମିଳିଛି। ଉମରକୋଟ ଏସଡିପିଓ ଶୁଭେନ୍ଦୁ କୁମାର ଶବର ଓ ନବରଙ୍ଗପୁର ଏସପି ଏସ ସୁଶ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସୀମାନ୍ତ ଅଞ୍ଚଳରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ରାଇଘର ବ୍ଲକରେ କୁନ୍ଦେଇ ପୋଲିସର କମ୍ବିଂ ଅପରେସନ ଜାରି ରହିଛି। ମାଓବାଦୀଙ୍କ ଉପରେ କଡ଼ା ନଜର ରଖିବା ସହ ଛତିଶଗଡ଼ରୁ ଓଡ଼ିଶାକୁ ଆସୁଥିବା ପ୍ରତ୍ୟେକ ଗାଡ଼ି ମଟରକୁ ତନ ତନ କରି ଯାଞ୍ଚ କରାଯିବା ସହ ଗାଡ଼ି ନମ୍ବର ଓ ମୋବାଇଲ ନମ୍ବର ନୋଟ କରାଯାଇଥିବା ଦେଖିବାକୁ ମିଳିଛି। ରାଇଘରରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।
ଦନ୍ତେୱାଡା ଯେଉଁ ନକ୍ସଲ ଆଟାକ୍ ପରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଓ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ହାଇ ଆଲର୍ଟ ମୋଡ଼ରେ ରଖାଯାଇଛି। ସେ ପରିପ୍ରେକ୍ଷୀରେ ଆମର ଯେତିକି ବର୍ଡରିଂ ପୋଲିସ ଷ୍ଟେସନ, ଯେମିତି ରାଇଘର, କୁନ୍ଦେଇ, ଚନ୍ଦାହାଣ୍ଡି ଆଉ ଉମରକୋଟ ଥାନା ଗୁଡ଼ାକୁ ଆମେ ହାଇ ଆଲର୍ଟ ମୋଡ଼ରେ ରଖିଛୁ ଏବଂ ଡିଭିଏଫ୍, ଏସ୍ଓଜି ଟିମ୍ ବି ଆଲର୍ଟ ଅଛନ୍ତି। ଆଉ ବର୍ଡରିଂରେ ପୋଲିସ ତାର ଏମ୍ଭି ଚେକିଂ ଚାଲିଛି। ଦେଖନ୍ତୁ, ସେଗୁଡ଼ାକ ଡିଭିଏଫ୍ ଆଉ ଆମର ଯେଉଁ ଏସ୍ଓଜି ଟିମ୍ ଅଛନ୍ତି, ତାଙ୍କର ଆମର ଏସ୍ଓଜି ମାନେ ଅପରେସନ୍ ପ୍ଲାନ୍ ହିସାବରେ ତାଙ୍କର କମ୍ବିଂ ଚାଲିଛି। ଆମର ସୀମାର ପାଖାପାଖି ଅତି ପାଖରୁ ସେ ଗୋଟେ ଇନସିଡେଣ୍ଟ ହେଇଥିଲା ଆଉ ତାକୁ ବି ଆମେ ଦେଖିକି ଆମେ ସଜାଗ ଅଛୁ। ଏସ୍ଓଜି ଟିମ୍ ଅଛନ୍ତି। ଦେଖନ୍ତୁ।